ନମସ୍କାର, ମେଟ୍ରୋ ଟିଭିର ରାଶିଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲି। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ତେବେ ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା 2025 ନବବର୍ଷ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ, କ'ଣ ରହିଛି ସେମାନଙ୍କର ସମସ୍ୟା, କିପରି ହେବ ସମାଧାନ ଓ କ'ଣ କରିବେ ପ୍ରତିକାର। ତେବେ ଏ ସମ୍ପର୍କରେ ଆଲୋଚନା କରିବା। ପ୍ରଥମତଃ ସାର୍ ନମସ୍କାର, ସ୍ୱାଗତ କରୁଛି ମେଟ୍ରୋ ଟିଭିକୁ। ତ ପ୍ରଥମେ ଜାଣିବାକୁ ଚାହିଁବି, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ନବବର୍ଷ କିପରି କଟିବ, ବେପାର ଓ ରୋଜଗାର କ୍ଷେତ୍ରରେ କିପରି କଟିବ, ପ୍ରଥମେ ଜାଣିବାକୁ ଚାହିଁବି।
କାଳପୁରୁଷର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ, ବହୁତ ଚାଲାକ ରାଶି ଏବଂ ଇଏ ହେଉଛି ଗୋଟେ ବୈଶ୍ୟ ଜାତି। ଅର୍ଥ ଏଇ ରାଶିଟି ସବୁବେଳେ ବେପାର ଏବଂ କର୍ମଠାରୁ ବେପାରକୁ ବହୁତ ପ୍ରାଧାନ୍ୟ ଦିଅନ୍ତି। ଆଉ ଏମାନେ ବହୁତ ଚାଲାକ, କୌଣସି ପରିସ୍ଥିତିରେ ନିଜକୁ ଇଏ ପକେଇବେନି, ପ୍ରତି ବିପଦରୁ ମୁକୁଳିବା ପାଇଁ ଏଙ୍କ ରାସ୍ତା ଜଣାଅଛି। ମିଥୁନ ରାଶି ବୁଧଙ୍କ ରାଶି, କାଳପୁରୁଷର ତୃତୀୟ ରାଶି। ଆସନ୍ତୁ ଦେଖିବା 2025 ମିଥୁନ ରାଶିର ଆବାଳ ବୃଦ୍ଧ ବନିତାଙ୍କ ପାଇଁ କ'ଣ ଶୁଭ ଅଶୁଭ ଫଳ ଦେଉଛି। ପ୍ରଥମତଃ ମିଥୁନ ରାଶି ବ୍ୟକ୍ତି ପାଇଁ 2025 ଆର୍ଥିକ ଧାର୍ମିକ କାର୍ଯ୍ୟରେ ଆପଣ ଅର୍ଥ ବ୍ୟୟ କରିପାରନ୍ତି। ଅର୍ଥ ଇନକମ୍ ଆୟ ହେଲେ ମଧ୍ୟ କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ଅର୍ଥ ବ୍ୟୟ କରିବେ, ପ୍ରଥମତଃ କଥା। ବୃଥା ଭ୍ରମଣ ଯୋଗ ଅଛି, ବାରମ୍ବାର ଆପଣ ବିଦେଶ ଯାତ୍ରା କରିବେ ବା କୌଣସି ଦୂରସ୍ଥାନକୁ ଯାତ୍ରା କରିବେ, ସେଥିରେ ଆପଣ ସଫଳତା ପାଇବେ ନାହିଁ। ଏଣୁ 15 ମେ ବା 15 ମେ 2025 ପରେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶି ଉପରେ ଅବସ୍ଥାନ କରିଥିବା ହେତୁ ମିଥୁନ ରାଶିର ଯୁବକ ଯୁବତୀମାନଙ୍କର ଆଗରୁ କୌଣସି ବିବାହ ସମସ୍ୟା ଥିବ, ସେଟାକୁ ଦୂରୀଭୂତ ହେବ, ବିବାହ ନିଶ୍ଚୟ ହେବ, ବିବାହ ବନ୍ଧନ ବାନ୍ଧି ହେବେ, ସେଥିରୁ ମୁକ୍ତି ପାଇବେ, ବିବାହ ସୁଖ ଲାଭ କରିବେ। ମିଥୁନ ରାଶିର ନବଦମ୍ପତିମାନଙ୍କର ଯଦି ସନ୍ତାନ ସମସ୍ୟା ହେଉଥିବ, ଯେଉଁ ମିଥୁନ ରାଶିର ନବଦମ୍ପତିମାନେ ଆଗରୁ ବିବାହ କରିଥିବେ, ସନ୍ତାନ ହେଉନଥିବା ବା ସନ୍ତାନ କ୍ଷେତ୍ରରେ ସମସ୍ୟା ଥିବ, ସେମାନେ ସନ୍ତାନ ନିଶ୍ଚୟ ଲାଭ କରିବେ। ନୂତନ ବେପାର ବାଣିଜ୍ୟ କରିବେ, ବେପାର ବାଣିଜ୍ୟ ଲାଭବାନ ମଧ୍ୟ ହେବେ।
ସାର୍, ତେବେ 15 ମେ ଠାରୁ ଶୁଭ ସମୟ
ଶୁଭ ସମୟ ଆସୁଛି ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ। ମିଥୁନ ରାଶିର ବିଦ୍ୟାର୍ଥୀମାନେ, ଅର୍ଥାତ୍ ମିଥୁନ ରାଶିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଯଦି ଲ ଅର୍ଥ ଆଇନ, ମ୍ୟାନେଜମେଣ୍ଟ, ଏଜୁକେସନ ଶିକ୍ଷକତା, CT, BD, lecture professor, social worker ରୂପେ କାର୍ଯ୍ୟ କରୁଥିବେ, ଏ କ୍ଷେତ୍ର ଏମାନଙ୍କ ପାଇଁ ଅର୍ଥାତ୍ 15 ମେ ପରେ ଅତି ଶୁଭଫଳ ଏମାନେ ପାଇବେ। ଯେଉଁ ଛାତ୍ରଛାତ୍ରୀମାନେ ଏଇ ସେକ୍ଟରରେ ସବୁ କାମ କରୁଥିବେ, ଅତି ଶୁଭଫଳ ପାଇବେ, ସମାଜରେ ବହୁତ ସମ୍ମାନ ପାଇବେ ଏଇ କ୍ଷେତ୍ରରେ। ରାହୁ ଦଶମ ଭାବରେ ଅବସ୍ଥାନ କରୁଥିବା ହେତୁ, କେତୁ ଚତୁର୍ଥ ଭାବରେ ଅବସ୍ଥାନ କରୁଥିବା ହେତୁ କର୍ମକ୍ଷେତ୍ରରେ କିଛି ଛୋଟ ମୋଟ ସମସ୍ୟା ଦେଖାଦେବ। ଅର୍ଥାତ୍ ଆପଣଙ୍କ ବିରୁଦ୍ଧରେ ଉପରସ୍ଥ ଅଫିସରଙ୍କୁ ଆପଣଙ୍କ ସହପାଠୀ ଚୁଗୁଲି ଚମ୍ପଟ କରିପାରନ୍ତି। ଏଣୁ ବେଳେବେଳେ ଆପଣଙ୍କୁ ଲାଗିବ କାଳେ ମୋ ଚାକିରି ଚାଲିଯିବ କି, ଆପଣ ମନରେ ଅଜ୍ଞାତ ଭୟ ମଧ୍ୟ ଦେଖାଦେବ।
ତେବେ ସାର୍, କର୍ମ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି କଟିବ ଆଉ କ'ଣ କ'ଣ କରିବାକୁ ପଡ଼ିବ?
କର୍ମ ତ ପ୍ରାୟ ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ ଏ ବର୍ଷ ମଧ୍ୟମ ଧରଣର ରହିବ। ନିଜେ ଏଇ ମିଥୁନ ରାଶିର ବ୍ୟକ୍ତିମାନେ ଯେଉଁ ସେକ୍ଟରରେ କାମ କରୁଥିବେ, ସେଇ ସେକ୍ଟରରେ କିଛି ସହପାଠୀ ତାଙ୍କର ବିରୁଦ୍ଧରେ ଉପରସ୍ଥ ଅଫିସରକୁ କିଛି ଚୁଗୁଲି ଚମ୍ପଟ କରିବା ଦ୍ୱାରା ଏଙ୍କର ଭାବମୂର୍ତ୍ତିରେ କିଛି ମଳିନ ଆସିପାରେ। କିନ୍ତୁ ବେଳେବେଳେ ଏଙ୍କ ମନରେ ବିଶ୍ୱାସ ଉପୁଜିବ କାଳେ ମୋ ଚାକିରି ପଳେଇବ କି, କିନ୍ତୁ ସେମିତି କିଛି ହେବ ନାହିଁ। ପ୍ରାୟତଃ ଆପଣ ଜଗି ରଖି କାର୍ଯ୍ୟଟାକୁ ସୁଚାରୁ ରୂପ କଲେ ଆପଣ ସ୍ଥାୟୀ ନିଯୁକ୍ତି ରହିବ, ଅସୁବିଧା କିଛି ନାହିଁ। 19/5/2025 ପର୍ଯ୍ୟନ୍ତ ବର୍ତ୍ତମାନ ଛୋଟ ମୋଟ ସମସ୍ୟା କର୍ମକ୍ଷେତ୍ରରେ ଲାଗି ରହିବ। 20/5/2025 ପରେ ଭାଗ୍ୟରେ ବୃଦ୍ଧି ହେବ, ଆହୁରି ଶୁଭଫଳ ପାଇବେ, ବେପାର ବାଣିଜ୍ୟରେ ଲାଭବାନ ହେବେ, ଧନ ବୃଦ୍ଧି ହେବ। କିନ୍ତୁ ସାନ ଭାଇ ଭଉଣୀଙ୍କ ସହିତ ମତଭେଦ, ମତପାର୍ଥକ୍ୟ, ବିବାଦ ଲାଗିପାରେ। ଏଣୁ ଆପଣ ଏଇ ଯେଉଁ 20 ମେ 2025 ପରେ ଆପଣ ଅତ୍ୟଧିକ ରାଗ, ଦ୍ୱେଷ, ଅହଙ୍କାର, ଗର୍ବ ମନରେ ଆଣିବେ ନାହିଁ। ଅପ୍ରିଲ ମାସ ପରେ ଶନି ଦଶମ ସ୍ଥାନରେ ଅବସ୍ଥାନ ହେତୁ ଅତି ଶୁଭଫଳ ପ୍ରଦାନ କରିବେ, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ, ବେପାର ବାଣିଜ୍ୟରେ ଲାଭବାନ ହେବ, ବେପାର ବାଣିଜ୍ୟ ବୃଦ୍ଧି ହେବ। ମିଥୁନ ରାଶିର ବ୍ୟକ୍ତି ବିଶେଷ ଯଦି ରାଜନୀତିକ କ୍ଷେତ୍ରରେ ଥିବେ, ରାଜନୀତି କରୁଥିବେ, ଉଚ୍ଚ ପଦ, ପ୍ରତିଷ୍ଠା, ମାନ ସମ୍ମାନ ପାଇବେ। କିନ୍ତୁ ମାଙ୍କ ଶରୀର ପାଇଁ ଯତ୍ନବାନ ଜରୁରୀ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ମାଙ୍କ ଶରୀର ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ, ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ, ଯାନବାହନ ବା ସମ୍ପତ୍ତି ଭିତ୍ତିକ ବିବାଦ ମଧ୍ୟ ଦେଖାଦେଇପାରେ। ପ୍ରାୟତଃ 2025 ନବବର୍ଷ ମିଥୁନ ରାଶି ପାଇଁ ଶୁଭ ଅଶୁଭ ଫଳ ପ୍ରଦାନ କରିବ।
ତେବେ ପାରିବାରିକ ଜୀବନ କିପରି କଟିବ, କ'ଣ ରହିଛି ସମସ୍ୟା, ସମାଧାନ କିପରି?
ପାରିବାରିକ ଜୀବନ ତ ଭଲ ରହିବ, କିନ୍ତୁ ଆପଣ ସବୁ ଛୋଟ ମୋଟ ବିବାଦକୁ ନିଜ ମୁଣ୍ଡକୁ ନେଇ ଆପଣ ସବୁ ସମାଧାନ କରିବାକୁ ଚେଷ୍ଟା କରିବେ। ଯଦି ଆପଣ ଅହଙ୍କାର, ଗର୍ବ ଏରାକ ଦେଖେଇବେ ବା ସାନ ଭାଇ ଭଉଣୀଙ୍କ ଉପରେ କିଛି ହୁକୁମ ଜାରି କରିବେ, ତାହେଲେ କିଛି ବିବାଦ ହେଇପାରେ। ଏଇ ବର୍ଷର ଏଇସବୁ ସମସ୍ୟାର ମୁକ୍ତି ପାଇବା ପାଇଁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ବୁଧବାର ଦିନ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ପାଖରେ ଧୂପ, ଦୀପ, ନୈବେଦ୍ୟ ଲଗାନ୍ତୁ, ମାଙ୍କ ଆଶୀର୍ବାଦ ନିଅନ୍ତୁ ପ୍ରତ୍ୟେକ ବୁଧବାର ଦିନ। ଓ ପ୍ରତି ଏକାଦଶୀ ଦିନ ବୁଦ୍ଧ ବ୍ରାହ୍ମଣ ବା ବୟୋଜ୍ୟେଷ୍ଠ ବ୍ରାହ୍ମଣକୁ କିଛି ଛଞ୍ଚା ଏବଂ ଛଞ୍ଚା ଅର୍ଥ ଆମର ଯେଉଁ ଅରୁଆ ଚାଉଳ, ଡାଲି, ପନିପରିବା ଛଞ୍ଚା ସହ କିଛି ଦକ୍ଷିଣା ଦାନ କରନ୍ତୁ। ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ପାଖରେ ରାଶି ତେଲରେ ଦୀପ ଲଗାନ୍ତୁ ଏବଂ ପ୍ରଭୁ ହନୁମାନଙ୍କୁ ନିଜର ଦୁଃଖ ଜଣାନ୍ତୁ। ତାହେଲେ ଏଇ 2025 ନବବର୍ଷଟି ମିଥୁନ ରାଶି ପାଇଁ ଅତି ଆନନ୍ଦ ଶୁଭଙ୍କର ଫଳ ଦେବ।
ତେବେ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମ ଗହଣରେ ଥିଲେ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ନବବର୍ଷ କିପରି କଟିବ ସେ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ତେବେ କ'ଣ ରହିଛି ସମସ୍ୟା, ସମାଧାନ ଓ ଏହାର ପ୍ରତିକାର ବିଷୟରେ ମଧ୍ୟ କହୁଥିଲେ। ତେବେ ଆପଣ ମଧ୍ୟ ଆପଣଙ୍କର ସମସ୍ତ ସମସ୍ୟା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ତେବେ ଆଜିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।